ଯଦି ଆପଣଙ୍କର ଗୋଟେ ଡିଜିଟାଲ ବ୍ୟାଙ୍କ ରହୁଛି, ଆପଣଙ୍କୁ ବିଭିନ୍ନ ସୁବିଧା ମଧ୍ୟ ମିଳିଥାଏ। ଆପଣ 10 ଲକ୍ଷରୁ ଅଧିକ ଟଙ୍କା ରଖିଲେ ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେତେବେଳେ ଏହାର ସୀମା ବା ଲିମିଟ୍ ପାର ହୋଇଥାଏ, ଯେତେବେଳେ ଆପଣ ଟ୍ୟାକ୍ସ ଦିଅନ୍ତି, ସେତେବେଳେ ଏହାର ସୁଧର ପରିମାଣ ମଧ୍ୟ ବଢ଼ିଥାଏ। ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତଙ୍କର ବ୍ୟାଙ୍କରେ ଗୋଟିଏ ଖାତା ରହିବା ନିହାତି ଜରୁରୀ, କାରଣ ଆପଣ ଯଦି ଗୋଟେ ଖାତା ଖୋଲୁଛନ୍ତି, ତେବେ ଏହାଦ୍ୱାରା ଆପଣ ବିଭିନ୍ନ ସୁବିଧା ସୁଯୋଗ ମଧ୍ୟ ପାଇପାରିବେ। କିନ୍ତୁ ଯେତେବେଳେ ଆପଣ ବ୍ୟାଙ୍କରେ ଗୋଟେ ଖାତା ଖୋଲିବାକୁ ଯାଉଛନ୍ତି, ସେଥିରେ ଆପଣ ସର୍ବାଧିକ କେତେ ଟଙ୍କା ରଖିପାରିବେ ଆଉ ଯଦି ଏହାର ଲିମିଟ୍ ପାର ହେଲା ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏହା ବିଷୟରେ ଆମେ ଆଜି ସମ୍ପୂର୍ଣ୍ଣ କଥା ଆପଣଙ୍କୁ କହିବାକୁ ଯାଉଛୁ। ନମସ୍କାର, ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଲୋକାଲ 18ର ଆଉ ଏକ ଅଧ୍ୟାୟକୁ। ଯେତେବେଳେ ଆମେ କୌଣସି ଜାଗାକୁ ଯାଉ, ଡିଜିଟାଲ ପେମେଣ୍ଟ ବିଷୟରେ ଭାବୁ, ତେବେ ବ୍ୟାଙ୍କ ଆକାଉଣ୍ଟରେ ରହିବା ନିହାତି ଜରୁରୀ, ଯାହା ପାଇଁ ଆମେ ଟଙ୍କା ସାଥିରେ ନେଇକି ଯିବାକୁ ପଡ଼େ ନାହିଁ। ଆମେ ଆମର ସ୍କାନର ବାହାର କରିକି ଆରାମସେ ଗୁଗଲ ପେ କିମ୍ବା ଫୋନ୍ପେ ୟୁଜ୍ କରିକି ଟଙ୍କା ପଇଠ କରିପାରୁ। ତେବେ ଯଦି ଆପଣଙ୍କର ଗୋଟେ ଡିଜିଟାଲ ବ୍ୟାଙ୍କ ରହୁଛି, ଆପଣଙ୍କୁ ବିଭିନ୍ନ ସୁବିଧା ମଧ୍ୟ ମିଳିଥାଏ। ଯେପରି ଆପଣ ଲୋନ୍ ଚାହାନ୍ତି କିମ୍ବା ଆପଣଙ୍କୁ ଗୋଲ୍ଡ ଲୋନ୍ ଦରକାର, ଯାହା ବି ଆପଣ ସୁବିଧା ଚାହୁଁଛନ୍ତି, ଯଦି ଆପଣ ବ୍ୟାଙ୍କରେ ଗୋଟେ ଖାତାଟେ କରିଥାନ୍ତି, ତାହେଲେ ଆପଣ ଏଇସବୁ ସୁବିଧା ପାଇଥାନ୍ତି। କିନ୍ତୁ ଯଦି ଜଣେ ସେଭିଙ୍ଗସ୍ ଆକାଉଣ୍ଟ ରଖୁଛନ୍ତି, ତେବେ ସେଥିରେ ସେ କେତେ ଟଙ୍କା ପର୍ଯ୍ୟନ୍ତ ରଖିପାରିବେ, କ'ଣ ରହିଛି ଏହାର ଲିମିଟ୍, ଯଦି ଲିମିଟ୍ ପାର ହେଲା ତେବେ ତା ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତା ବିଷୟରେ ଆପଣଙ୍କୁ ଜାଣି ରଖିବା ନିହାତି ଜରୁରୀ। ଯଦି ଆପଣଙ୍କର ଗୋଟେ ସେଭିଂ ଆକାଉଣ୍ଟ ଅଛି, ତେବେ ଆପଣ ଏଥିରେ ସର୍ବାଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖିପାରିବେ। ସେଇଭଳି ଆପଣଙ୍କର ଯଦି ଏକ କରେଣ୍ଟ ଆକାଉଣ୍ଟ ଅଛି, ସେଥିରେ ଆପଣ ସର୍ବାଧିକ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖିପାରିବେ। କହିବାକୁ ଗଲେ କରେଣ୍ଟ ଆକାଉଣ୍ଟ ହେଉଛି ଏକ ପ୍ରକାର ବିଜନେସ୍ ଆକାଉଣ୍ଟ, ଯେଉଁଥିରେ ଆପଣ ସେଭିଂ ଆକାଉଣ୍ଟ ଠାରୁ ଅଧିକ ଟଙ୍କା ରଖିପାରନ୍ତି। ତେବେ ଯଦି ଲିମିଟ୍ ପାର ହେଲା, ମାନେ ଆପଣ 10 ଲକ୍ଷରୁ ଅଧିକ ଟଙ୍କା ରଖିଲେ, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ରଖୁଛନ୍ତି, ତେବେ ଆପଣ ଆରଟିଆଇରେ ତଥ୍ୟ ଦେବେ। ଏହା ପାଇଁ ଆପଣଙ୍କୁ ଟ୍ୟାକ୍ସ ଡିପୋଜିଟ୍ କରିବାକୁ ପଡ଼ିବ। ସେଇଭଳି ଭାବରେ ଯଦି ଆପଣଙ୍କର କରେଣ୍ଟ ଆକାଉଣ୍ଟରେ 50 ଲକ୍ଷ ଟଙ୍କାରୁ ଅଧିକ ରହୁଛି, ଆପଣଙ୍କୁ ମଧ୍ୟ ଟ୍ୟାକ୍ସ ଦେବାକୁ ପଡ଼ିବ। ଏହିସବୁ କ୍ଷେତ୍ରରେ ନୁହେଁ, ବରଂ ଯଦି ଆପଣ ସେଭିଂ ଡିପୋଜିଟ୍ କରୁଛନ୍ତି, ମ୍ୟୁଚୁଆଲ ଫଣ୍ଡ ରଖୁଛନ୍ତି କିମ୍ବା ବଣ୍ଡ ରଖୁଛନ୍ତି, ଏଥିରେ ମଧ୍ୟ ଏଇଭଳି କିଛି ନିୟମ ଲାଗୁ କରାଯାଇଛି। ସେଇଭଳି ଭାବେ ଦେଶର ପ୍ରମୁଖ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ ଗୁଡ଼ିକରେ ଯେତେବେଳେ ଆପଣ ଟଙ୍କା ରଖନ୍ତି, ଆପଣଙ୍କୁ ମଧ୍ୟ କିଛିଟା ଫାଇଦା ମିଳିଥାଏ। ବ୍ୟାଙ୍କ ତରଫରୁ ଆପଣଙ୍କୁ ମଧ୍ୟ ସୁଧ ପ୍ରଦାନ କରାଯାଇଥାଏ। ନର୍ମାଲ ଯଦି ଆପଣ 10 ଲକ୍ଷ ଟଙ୍କା ପାଖାପାଖି ରଖୁଛନ୍ତି, ଆପଣଙ୍କୁ 2.70 ରେଟ୍ରେ ସୁଧ ମିଳିଥାଏ। ଯେତେବେଳେ ଏହାର ସୀମା ବା ଲିମିଟ୍ ପାର ହୋଇଥାଏ, ଯେତେବେଳେ ଆପଣ ଟ୍ୟାକ୍ସ ଦିଅନ୍ତି, ସେତେବେଳେ ଏହାର ସୁଧର ପରିମାଣ ମଧ୍ୟ ବଢ଼ିଥାଏ। ଯେଭଳି ଭାବେ ଏହା 3ରୁ 7%, ଯାହା ବିଭିନ୍ନ ବ୍ୟାଙ୍କର ନିୟମ ଅନୁସାରେ ଆପଣଙ୍କୁ ସୁଧ ମିଳିଥାଏ। ତେବେ ଏହା ରହିଲା ବ୍ୟାଙ୍କ ସମ୍ବନ୍ଧୀୟ ଏକ ଛୋଟ ସୂଚନା। ଯଦି ଆପଣ କୌଣସି ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ରଖୁଛନ୍ତି, ତେବେ ଏହିସବୁ ବିଷୟରେ ତଥ୍ୟଗୁଡ଼ିକ ବୁଝିନେବା ନିହାତି ଜରୁରୀ।